ବିଜେପିରେ ମିଶିଲେ ସୁଜିତ କୁମାର। ଦିଲ୍ଲୀ ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ବିଜେଡି ରାଜ୍ୟସଭା ସାଂସଦ ଭାବେ ଆଜି ଦେଇଛନ୍ତି ଇସ୍ତଫା। ବଢ଼ିଲା ସନ୍ଦୀପ ଘୋଷଙ୍କ ଅଡୁଆ। ସିବିଆଇ ପରେ ସନ୍ଦୀପଙ୍କ ବିଭିନ୍ନ ଠିକଣାରେ ଇଡି। ସେପଟେ ଅଭିଯୁକ୍ତର ଆବେଦନ ଖାରଜ କଲେ ହାଇକୋର୍ଟ। ଆର୍ଥିକ ହେରଫେର ମାମଲାର ତଦନ୍ତ ସିବିଆଇକୁ ନ ଦେବାକୁ ଦାଖଲ ହୋଇଥିଲା ପିଟିସନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଘୋଷଣା। ରୁଷ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଶାନ୍ତି ଆଲୋଚନା ପାଇଁ ଭାରତ, ଚୀନ ଓ ବ୍ରାଜିଲ ଉପରେ ବିଶ୍ୱାସ କଲେ ପୁଟିନ। ସଂଘର୍ଷ ଭିତରେ ଆନ୍ତରିକ ବୁଝାମଣା ଓ ସମାଧାନକୁ ରୁଷର ଗୁରୁତ୍ୱ। ପୁଣି ଆରଏସ୍ଏସ୍ ଟାର୍ଗେଟରେ ପ୍ରଧାନମନ୍ତ୍ରୀ। ମୋହନ ଭାଗବତଙ୍କ ବଡ଼ ବୟାନ, କହିଲେ କାମ ଆଧାରରେ ଜନତା ଦିଅନ୍ତି ମତାମତ, ନିଜକୁ ଭଗବାନ ଭାବିବା ଅନୁଚିତ। ସେପଟେ ମଣିପୁର ହିଂସା ପ୍ରସଙ୍ଗ ଉଠାଇ ବିଜେପିକୁ ମୋହନଙ୍କ ସମାଲୋଚନା। ବଢୁଛି ସେବି ମୁଖ୍ୟ ମାଧବୀ ବୁଚଙ୍କ ସମସ୍ୟା। ସମନ ଜାରି କରିପାରେ ପବ୍ଲିକ ଆକାଉଣ୍ଟସ କମିଟି ବା ପିଏସି। ମାଧବୀଙ୍କ ବିରୁଦ୍ଧରେ ହିଣ୍ଡନବର୍ଗ ଆଣିଥିବା ଅଭିଯୋଗର ତଦନ୍ତ ସମ୍ଭାବନା। ଅଗଷ୍ଟ 29 ବୈଠକରେ ସେବି ମୁଖ୍ୟଙ୍କ ନାଁ ସାମିଲ କରିଛି ପିଏସି। ଉତ୍ତରପ୍ରଦେଶରେ ଅଭାବନୀୟ ଘଟଣା। ଟିଫିନରେ ଆମିଷ ଆଣିଥିବାରୁ 5 ବର୍ଷୀୟ ଛାତ୍ର ବହିଷ୍କୃତ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ଘରୋଇ ସ୍କୁଲ ଅଧ୍ୟକ୍ଷ ଓ ଛାତ୍ରଙ୍କ ମାଙ୍କ ମଧ୍ୟରେ ବଚସା।